ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ଏଇ ଏପିସୋଡ଼ ନିରୋଗ ଭବର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଜୀବନରେ ସୁସ୍ଥ ହେବେ, ନିରୋଗ ହେବେ, ସୁନ୍ଦର ହେବେ, ବଳବାନ ହେବେ, ଧନବାନ ହେବେ, ଜ୍ଞାନବାନ ହେବେ। ଏଇ ଲକ୍ଷ୍ୟରେ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ ପ୍ରଦାନ କରୁଛି। ଆପଣମାନେ ମନ ଭରି ଦେଖନ୍ତୁ ଆଉ ନିଜେ ମୋର ବାକ୍ୟ ଅନୁସାରେ ପାଳନ କରନ୍ତୁ, ନିଶ୍ଚିତ ଉପକୃତ ହେବେ ଏବଂ ଆନନ୍ଦରେ ରହିବେ। ଏହା ମୋର ଆପଣମାନଙ୍କ ପ୍ରତି ସଦିଚ୍ଛା ଏବଂ ଶୁଭଭାବନା। ଆସନ୍ତୁ, ଆଜି ମୁଁ ପ୍ରାଣାୟାମର ପ୍ରକୃତ ସରଳ ବିଧି ଉପରେ ଆଲୋଚନା କରିବି, ଆପଣମାନଙ୍କୁ ବତେଇଦେବି। ଆପଣମାନେ ନିର୍ବିଘ୍ନ ମନରେ, ଶାନ୍ତ ଚିତ୍ତରେ, ପ୍ରସନ୍ନ ବଦନରେ ଏହାକୁ ଗ୍ରହଣ କରନ୍ତୁ, ଏହାର ଉପକାର ନିଜେ ଉଠାନ୍ତୁ। ଦୀର୍ଘ ବର୍ଷ ଯୋଗ ସାଧନ କରି ମୁଁ ଯେଉଁ ସିଦ୍ଧି ଲାଭ କରିଛି, ସେଇ ସିଦ୍ଧିର ଫଳସ୍ୱରୂପ ଆପଣମାନଙ୍କୁ ତାର ତତ୍ତ୍ୱ ବତାଉଛି। ଆପଣମାନେ ତାକୁ ଆଖିରେ ଶୁଣନ୍ତୁ ଏବଂ ହୃଦୟରେ ଦେଖନ୍ତୁ। କାହିଁକି ମୁଁ ଆଖିରେ ଦେଖ ଶୁଣନ୍ତୁ ବୋଲି କହିଲି ନା, ଆଖି ଦ୍ୱାରା ଯେଉଁ ଦୃଶ୍ୟକୁ ଗ୍ରହଣ କରାଯାଇଥାଏ ସେ ଦୃଶ୍ୟ କେବେ ଭୁଲି ହୁଏନି। ତେଣୁ ଆପଣମାନେ ହୃଦୟରେ ଦେଖନ୍ତୁ, ହୃଦୟରେ ବିଚାର କରନ୍ତୁ, ତତ୍ତ୍ୱର ସହିତ ବୁଝନ୍ତୁ। ଯେକୌଣସି ଜିନିଷ ଜାଣିବା ପାଇଁ ହେଲେ ତତ୍ତ୍ୱ ନିହାତି ଦରକାର। ତତ୍ତ୍ୱ ଆପଣ ଯଦି ବୁଝିଯିବେ ତାହେଲେ ପ୍ରାଣାୟାମ କ'ଣ ଜାଣିଯିବେ। ପ୍ରାଣାୟାମ ହେଉଛି ଏକ ଯୋଡ଼ି ଶବ୍ଦ, ପ୍ରାଣଯୁକ୍ତ ଆୟାମ। ପ୍ରାଣର ବିଶ୍ରାମକୁ ପ୍ରାଣାୟାମ କୁହାଯାଏ। ତେଣୁ ଆମର ପ୍ରାଣାୟାମକୁ, ପ୍ରାଣବାୟୁକୁ ବିଶ୍ରାମ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଦେଖିବା ପାଇଁ ଗଲେ ଆମର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରାଣବାୟୁ କେବେ ଆଜି ପର୍ଯ୍ୟନ୍ତ ବିଶ୍ରାମ ପାଇନାହିଁ। ଏହାକୁ ଆମକୁ ବିଶ୍ରାମ ଦେବାକୁ ପଡ଼ିବ। ତାହା କିପରି ଦିଆଯାଇପାରିବ ତାହା ମୁଁ ସରଳ ଉପାୟରେ ଆପଣଙ୍କୁ ବତେଇଦେବି। ଅନେକ ପ୍ରକାରର କାର୍ଯ୍ୟ ପ୍ରାଣାୟାମ ଉପାସନା ପ୍ରାଣାୟାମ ପାଇଁ କରାଯାଇପାରେ, କିନ୍ତୁ ଇଏ ମଧ୍ୟ ଏକ ବିଧି। ଏହାକୁ ଆପଣମାନେ ତତ୍ତ୍ୱ ସହିତ ବୁଝନ୍ତୁ। ଆମେ ପ୍ରାଣବାୟୁକୁ କିପରି ବିଶ୍ରାମ ଦେବା? ଧରାଯାଉ ଜଣେ ଲୋକ ଯେତେବେଳେ କାର୍ଯ୍ୟ କରେ, ତାର ପ୍ରାଣବାୟୁ ବହୁତ ଦ୍ରୁତ ଗତିରେ ପ୍ରଭାବିତ ହୁଏ ଏବଂ ସେ ଖର ନିଶ୍ୱାସ ପ୍ରଶ୍ୱାସ ତ୍ୟାଗ କରେ, ଯାହାଦ୍ୱାରା କି ସେ କିଛି ସମୟ ପାଇଁ ଥକା ଅନୁଭବ କରେ। ପୁନଃ ଯେତେବେଳେ ସେ ଶାନ୍ତ ହୁଏ, ସେ କାମରୁ ନିବୃତ୍ତ ହୁଏ ବା ଧୀର ସ୍ଥିର ହୋଇ ବସିଯାଏ, ସେତେବେଳେ ତାର ଥକାପଣ ମଣ୍ଟିଯାଏ ଏବଂ ପୁନଃ ସେ କାର୍ଯ୍ୟକ୍ଷମ ହୁଏ। ଠିକ୍ ସେହିପରି ଆମର ଯେଉଁ ଦିନ ରାତି 24 ଘଣ୍ଟା ଚାଲିଛି ପ୍ରାଣବାୟୁ, ଯେମିତି ଭୀମ ଭାଇ କହିଲେ, ବହୁଛି ଅବନା ବାଇ ଦିବାନିଶି ଏକ ହୋଇ। ଏଇ ପ୍ରାଣବାୟୁ ଦିନ ରାତି ଅବିରତ ଅବିରଳ ଭାବରେ ସେ ବହି ଚାଲିଛି, ଚାଲିଛି, ଚାଲିଛି। ତେଣୁ ତାକୁ ଆମକୁ ବିଶ୍ରାମ ଦେବାକୁ ପଡ଼ିବ। କିପରି ଦେବା ଆମେ ନା, ଆମେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ ପୂର୍ବକ ଭଲ ସୁନ୍ଦର ଆସନରେ ଆଗ ବସିଯିବା, କୋମଳ ବିଛଣାରେ ବସିଯିବା, ଗଦି ପକେଇ ବହୁ ସମୟ ଧରି ବସି ହେଲା ପର୍ଯ୍ୟନ୍ତ ଭଳିଆ ଆରାମ ଗଦି ପୂର୍ବକ ସ୍ଥାନରେ ଆମେ ବସିବା। କିଏ ସ୍ୱସ୍ତିକାସନରେ ବସିପାରନ୍ତି, କିଏ ପଦ୍ମାସନରେ ବସିପାରନ୍ତି, ବା ଯାହାକୁ ଯେମିତି କିଏ ଚେୟାର ବି ବସି କରିପାରନ୍ତି। ଆରାମରେ ବସିବେ, ମନକୁ କୌଣସି ପ୍ରକାର ଚିନ୍ତା ଆଣିବେ ନାହିଁ। ଦୁଃଖ, ରୋଗ, ଶୋକ, ମୋହ, କାମନା, ଲାଞ୍ଛନା, ବାସନା, କୌଣସି ପ୍ରକାର ଚିନ୍ତା, ଭଲ ବା ମନ୍ଦ, କୌଣସି ପ୍ରକାର ଚିନ୍ତାଧାରା ମନ ଭିତରକୁ ଆଣିବେ ନାହିଁ। ନିର୍ବିଘ୍ନ ଚିନ୍ତାରେ କେବଳ ପ୍ରାଣ ଚିନ୍ତନରେ ରହିବେ। ପ୍ରାଣକୁ ଅନୁଧ୍ୟାନ କରିବେ ଆଉ ଲକ୍ଷ୍ୟ କରିବେ ଯେ ପ୍ରାଣବାୟୁ ମୋ ଭିତରକୁ ପ୍ରବେଶ କଲା, ପୁଣି ପୁନଶ୍ଚ ପ୍ରାଣବାୟୁ ମୋ ଭିତରୁ ବାହାରକୁ ପଳେଇ ଆସିଲା। ଏଇ ଯେଉଁ ଯିବା ଆସିବାକୁ ଏକ ଗଣିବେ। ଆଉ ଯେକୌଣସି କାର୍ଯ୍ୟକୁ ଯଦି ଆମେ ମନ ଲଗେଇ କରିବାକୁ ପଡ଼ିବ, ତେବେ ଆମର ସରଳ ମାର୍ଗ ହେଉଛି ଗଣିବା। ତେଣୁ ଯେହେତୁ ଆମର ପ୍ରଶ୍ୱାସ ନିଶ୍ୱାସ ଯିବା ଆସିବା କରୁଛି, ତାକୁ ଆମେ ଯିବା ଆସିବାକୁ ଥରେ ଏକ କରିବା, ଆଉ ତାପରେ ପୁଣି ଯିବା ଆସିବା ଦୁଇ, ପୁଣି ଯିବା ଆସିବା ତିନି, ଏହିପରି ଆମେ 50 ପର୍ଯ୍ୟନ୍ତ ଗଣିବା। ଗଣିଲେ କ'ଣ ହେବ ନା, ଯେଉଁ ପ୍ରାଣବାୟୁ ଗୋଟେ ମିନିଟକୁ 17 ଥର ଯିବା ଆସିବା କରୁଥିଲା, ସିଏ 17ରୁ କମିଯିବ, ତାର ବେଗ କମିବ, 17ରୁ 15 ହେବ, 15ରୁ 13 ହେବ, 13ରୁ 12 ହେବ, 12ରୁ 10 ହେବ, 10ରୁ 8 ବି ହେବ। ତ ସେତେବେଳେ ଆପଣମାନେ ଅନେକ ସୁଖ ଅନୁଭବ କରିବେ, ଶାନ୍ତି ମେହସୁସ କରିବେ, ନିଜର ଶରୀରରେ ଗୋଟେ ବଳ ଜାଗ୍ରତ ହେଲା ଭଳିଆ ନିଜକୁ ଲାଗିବ, ନିଜେ ଫୁର୍ତ୍ତିବାନ ହେଇଯିବେ, ବଳବାନ ହେବେ। ତ ଏଥିରେ ତତ୍ତ୍ୱ କ'ଣ ଅଛି ନା, ଆମେ ଗଣିବା ଦ୍ୱାରା ଆମର ପ୍ରାଣବାୟୁ ଧୀରେ ଧୀରେ ଗତି କରିବ।
ଧୀରେ ଧୀରେ ଗତି କଲା ପରେ ଆମେ କଥାରେ ଅଛି ଯେ ନିଶ୍ୱାସ 6 ଆଙ୍ଗୁଳି ପର୍ଯ୍ୟନ୍ତ ଆସେ। ତ ନାକ ପାଖରୁ ସେ ବାୟୁ 6 ଆଙ୍ଗୁଳି ପର୍ଯ୍ୟନ୍ତ ଆସିଲା, ସିଏ ଗୋଟେ କଡ଼ି ବନିଲା। ପୁଣି 6 ଆଙ୍ଗୁଳ ଆସିଲା, ସିଏ ଗୋଟେ କଡ଼ି ବନିଲା। ଯେମିତି ଲୁହାର କଡ଼ି ଆପଣମାନେ ଦେଖିଛନ୍ତି, ଲୁହାର କଡ଼ିରେ ଗୋଟିଏ ଗୋଟିଏ ଲୁହା କଡ଼ି ମିଶି ଗୋଟିଏ ଜଞ୍ଜିର ହେଇଥାଏ। ଠିକ୍ ସେଇଭଳି ଗୋଟିଏ ଗୋଟିଏ କଡ଼ି ଆପଣମାନଙ୍କର ପ୍ରଶ୍ୱାସର ଗୋଟିଏ ଗୋଟିଏ କଡ଼ି, ଗୋଟିଏ ଗୋଟିଏ କଡ଼ି ସଂଯୁକ୍ତ ହୋଇ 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 ସେ ପ୍ରାଣରେ ଯିବ, ଯାଇ ଉପରକୁ ଉଠି ଉପରେ ମହାପ୍ରାଣ ସ୍ତର, ଯାହାକୁ ଆଧ୍ୟାତ୍ମିକ ଭାଷାରେ କୁହାଯାଏ ଆଉ ବୈଜ୍ଞାନିକ ଭାଷାରେ କୁହାଯାଏ ଓଜନ ସ୍ତର, ସେ ଓଜନ ସ୍ତରରେ ପ୍ରବେଶ କରିବ। ଓଜନ ସ୍ତରର ପରମାଣୁ କେବଳ ଅମ୍ଳଜାନର, ବିଶୁଦ୍ଧ ଅମ୍ଳଜାନର 3ଟି ପରମାଣୁ ଦ୍ୱାରା ଗଠିତ। ସେହି 3ଟି ପରମାଣୁ ବିଶିଷ୍ଟ ଅମ୍ଳଜାନ ପରମାଣୁ ଆମ ଦେହ ଭିତରେ ପ୍ରବେଶ କରେ ଏବଂ ଆମ ଦେହ ଭିତରେ ଥିବା ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଜୀବକୋଷମାନେ ତାହାକୁ ଗ୍ରହଣ କରିଥାନ୍ତି ଏବଂ ସେମାନେ ବଳବାନ ପୁଷ୍ଟ ହୋଇଥାନ୍ତି। ତେଣୁ ଯେତେବେଳେ ସିଏ ଆକାଶରେ ଧୀରେ ଧୀରେ ବିଚରଣ କରିବ, ବିଚରଣ କରିବା ସମୟରେ ଏପଟୁ ଗଲାବେଳେ O2 ଯାଉଛି। ଆଉ ଏକ କଥା ମୁଁ କହି ରଖୁଛି ଯେ ବାହାରେ ଯେଉଁ ବାୟୁ ରହିଛି ଓ ଅମ୍ଳଜାନ, ତାହା O2 ଦ୍ୱାରା ଗଠିତ। ଅମ୍ଳଜାନର ଦୁଇଟି ପରମାଣୁ, ଏହି ଦୁଇଟି ପରମାଣୁ ଗଠିତ ହୋଇଥିବା ପରମାଣୁ ଆମର ଶରୀରର କୌଣସି କାର୍ଯ୍ୟରେ ଆସେ ନାହିଁ। କେବଳ O3 ଦ୍ୱାରା ହେଉଥିବା ବାୟୁ ଅମ୍ଳଜାନ କେବଳ ଆମ ଶରୀର ଭିତରେ ପ୍ରବେଶ କରେ। ଆମର ଶରୀର ଭିତରେ ଥିବା ଯେତିକି ଅଣୁଜୀବ ଅଛନ୍ତି, ଯେତିକି ଜୀବକୋଷ ଅଛନ୍ତି, ଯେତିକି ସେଲ୍ସ ରହିଛନ୍ତି, ଅଣୁଜୀବ, ସେମାନେ ସମସ୍ତେ ସେ ବାୟୁକୁ ଗ୍ରହଣ କରନ୍ତି ଆଉ ନିଜେ ପୁଷ୍ଟବାନ ହୁଅନ୍ତି। ସେମାନଙ୍କ କେବଳ ଅମ୍ଳଜାନ ଛଡ଼ା ସେମାନଙ୍କର ଆଉ କୌଣସି ଆବଶ୍ୟକ ନୁହେଁ। ତେଣୁ ଆମେ ସେମାନଙ୍କୁ ଯେତେ ମାତ୍ରାରେ ଶୁଦ୍ଧ ବିଶୁଦ୍ଧ ଅମ୍ଳଜାନ ସେମାନଙ୍କୁ ଯୋଗାଇ ପାରିବା, ସେମାନେ ପୁଷ୍ଟ ହେଇଯିବେ। ତେଣୁ ଆମର O3ରୁ ଯେଉଁ ବାୟୁ ଆସିଲା, ବିଶୁଦ୍ଧ ଅମ୍ଳଜାନ ଯେଉଁ ଆସିଲା O3, ତାକୁ ଯଦି ଆମେ ଆମର ଯେତିକି ସମୟ O3ରେ ଆମର ବାୟୁ, ଆମର ପ୍ରାଣଶକ୍ତି ବିଚରଣ କରୁଛି, ଯଦି ଆମେ ତାକୁ ବେଶୀ ସମୟ ବିଚରଣ କରିବା ପାଇଁ ଦେବା, ତାହେଲେ ସେ ପୁଷ୍ଟ ପ୍ରତିଟି କଡ଼ିରେ ଥିବା ଅମ୍ଳଜାନ ତିନୋଟି ପରମାଣୁ ଦ୍ୱାରା ଭରିଯିବେ ଆଉ ସେମାନେ ପୁଷ୍ଟ ହୋଇ ପୁଣି ଆମ ପ୍ରବେଶ ଫେରି ଆସି ଆମ ଶରୀର ଭିତରେ ପ୍ରବେଶ କରିବେ। ଶରୀର ଭିତରେ ପ୍ରବେଶ କରି ପ୍ରତି ଶରୀରର ଶିରା ପ୍ରଶିରା, ନାଡ଼ି ଉପନାଡ଼ି, ଶାଖା ପ୍ରଶାଖା ଉପଶାଖା ସବୁଥିରେ ରକ୍ତ ମାଧ୍ୟମରେ ଯାଇ, ରକ୍ତ ସହିତ ମିଶି, ରକ୍ତ ସହିତ ପ୍ରବାହିତ ହୋଇ ରକ୍ତ ମାଧ୍ୟମରେ ଯାଇ ସେମାନେ ସମସ୍ତଙ୍କୁ ଯୋଗେଇବେ, ଆଉ ଯାହାଦ୍ୱାରା କି ଆପଣମାନେ ନିରୋଗ ହେଇଯିବେ। ଅମ୍ଳଜାନର କମି ମେହସୁସ ହେବନି। ଯେଉଁ ଜାଗାରେ ଅମ୍ଳଜାନର କମି ଅନୁଭବ କରନ୍ତି, ସେ ଅଞ୍ଚଳର ଜୀବାଣୁମାନେ ଦୁର୍ବଳ ହେଇଯାଆନ୍ତି, ଯାହାଦ୍ୱାରା କି ସେମାନେ ସେଇ ଅଞ୍ଚଳରେ କାର୍ଯ୍ୟକ୍ଷମ କରିପାରନ୍ତି ନାହିଁ। ତାଦ୍ୱାରା ମଣିଷ କଷ୍ଟ ଅନୁଭବ କରେ, ଦୁଃଖ ଅନୁଭବ କରେ ଆଉ ଭାବେ ମୋତେ ରୋଗ ହେଲା। ତେଣୁ ତାର ଉପଚାର ପାଇଁ ସେ ଡାକ୍ତର ପାଖକୁ ଯାଏ, ଔଷଧ ଆଦି ଗ୍ରହଣ କରେ। ତେଣୁ ଆମେ ଯଦି ଏହାକୁ ତତ୍ତ୍ୱର ସହିତ ବୁଝିବା ଯେ ପ୍ରାଣାୟାମ କଲେ ଆମ ଭିତରେ ପ୍ରାଣଶକ୍ତି ଭରପୁର ହେଇଯିବ, ଯାହାଦ୍ୱାରା କି ଆମର ଶରୀରରେ ଥିବା କୌଣସି ଅଣୁ ପରମାଣୁରୁ ଥିବା ଅଂଶର ନିବାସ ସ୍ଥଳ ଗୁଡ଼ିକ ଯେଉଁ ରହିଛି, ଯଦି ହାର୍ଟରେ ଯେଉଁ ସେଲ୍ସ ମାନେ ଅଛନ୍ତି ତାକୁ ଆମେ ପ୍ରାଣବାୟୁ ଭରିଦେବା, ଆଖିରେ ଯେଉଁ ଅଛନ୍ତି ତାକୁ ପ୍ରାଣବାୟୁ ଭରିଦେବା, ଆମର ଲିଭରରେ ଯାହା ଅଛନ୍ତି ତାକୁ ଭରିଦେବା, ଅଗ୍ନାଶୟରେ ଯାହା ଅଛନ୍ତି ତାକୁ ଯଦି ପ୍ରାଣବାୟୁରେ ଭରିଦେବା, ତାହେଲେ ସେମାନେ କୌଣସି ଦିନ ଦୁର୍ବଳ ହେବେ ନାହିଁ ଆଉ ସବୁଦିନ ନିରୋଗ ହେଇକି ରହିବେ। ଏହା ମୋର ସ୍ୱତଃସିଦ୍ଧ ଅନୁଭବ ଏବଂ ମୁଁ ନିଜେ ନିରୋଗ ହେଇଛି। ତେଣୁକରି ଆଜି ଆପଣମାନଙ୍କୁ ଦୃଢ଼ତାର ସହିତ ଏହା ଘୋଷଣା କରୁଛି ଏବଂ ବୁଝାଉଛି। ଆପଣମାନେ ମନ ଦେଇ ବୁଝନ୍ତୁ, ତତ୍ତ୍ୱର ସହିତ ବୁଝନ୍ତୁ ଆଉ ଏହାକୁ ପରୀକ୍ଷା କରି ଦେଖନ୍ତୁ, ଆପଣ ନିଶ୍ଚିତ ମାନେ ଉପକୃତ ହେବେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି ଆମେ ଏଭଳି କଲେ ଆମ ପ୍ରାଣବାୟୁ ବିଶ୍ରାମ ପାଇଲା ଏବଂ O3ରୁ ସେ ସମସ୍ତ ମଲିକୁଲ ଧରିକି ସେ ଆସି ଫେରି ଆସିଲା, ତାହେଲେ ଆମେ କାହିଁକି ଅମ୍ଳଜାନର କମ୍ ଅନୁଭବ ମାତ୍ରା କମ୍ ଅନୁଭବ କରୁଛୁ? ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ଯେତେବେଳେ ଅମ୍ଳଜାନର ଓଜନ ସ୍ତରରୁ ବାୟୁ ସେ ଭରି ଆସି ଯେତେବେଳେ ଆମ ନାକ ପାଖକୁ ଆସୁଛି, ବାଟରେ ତାକୁ ବିଭିନ୍ନ ସ୍ତର ଦେଇ ଆସିବାକୁ ପଡ଼ୁଛି। ଜାଣିଛନ୍ତି, ବିଜ୍ଞାନ ମଧ୍ୟ ସେ କଥା କହୁଛି ଯେ ଆମର ଆବିଷ୍କୃତ ବାୟୁ ଭିତରେ ଯେମିତି ଯବକ୍ଷାରଜାନ, ଅଙ୍ଗାରକାମ୍ଳ, carbon monoxide, carbon dioxide, methane, ethane, propane, helium, lithium, beryllium, ଅସଂଖ୍ୟ ଯେଉଁ ବାୟୁ ପ୍ରକାରର ଭେଦର ବାୟୁ ରହିଛନ୍ତି, ସେମାନଙ୍କ ଦ୍ୱାରା ଏ ଅମ୍ଳଜାନର ସଂଘର୍ଷ ହୋଇ ସେ ମଲିକୁଲ୍ସ ଗୁଡ଼ା ଖସିଯାଏ। ତା ଦ୍ୱାରା କ'ଣ ହୁଏ ନା, ସେଗୁଡ଼ିକ ଖସିଗଲା ଦ୍ୱାରା କେବଳ O2 ରହିଯାଏ। ଆଉ O2 ଯେତେବେଳେ ଆମ ଶରୀର ମଧ୍ୟରେ ପ୍ରବେଶ କରେ, ସେ ଆମ ପାଇଁ କୌଣସି କାର୍ଯ୍ୟର ନୁହେଁ। ତେଣୁକରି ଆମ ପ୍ରାଣଶକ୍ତି ଆମର ଦୁର୍ବଳ ହେଇଯାଏ, ଆମ ଶରୀରରେ ଥିବା ଜୀବକୋଷମାନେ ଦୁର୍ବଳ ହୁଅନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟ କରିପାରନ୍ତିନି। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ତତ୍ତ୍ୱ, ପ୍ରାଣାୟାମର ବୈଜ୍ଞାନିକ ତତ୍ତ୍ୱ। ଏହା ମୁଁ ଆପଣମାନଙ୍କୁ ବୁଝେଇଲି। ଆକୁ ବୁଝନ୍ତୁ, ବାରମ୍ବାର ବୁଝନ୍ତୁ, ବାରମ୍ବାର ବୁଝନ୍ତୁ, ବାରମ୍ବାର ବୁଝନ୍ତୁ, ଶୁଣନ୍ତୁ, ମନକୁ ବୁଝନ୍ତୁ, ନିଜେ ନିଜେ ପ୍ରଶ୍ନ କରି ବୁଝନ୍ତୁ। ନପାରିଲେ ମୋତେ ପ୍ରଶ୍ନ କରି ପଚାରିବେ, ମୋ ଟେଲିଫୋନ୍ ନମ୍ବର ଅଛି, ଆପଣ ଦେଖିକି ଜାଣିପାରିବେ, ପଚାରିବେ। ତାହାଦ୍ୱାରା ଆପଣମାନେ ଶଙ୍କା ସମାଧାନ ହେବ। ଆଉ ତତ୍ତ୍ୱର ସହିତ ବୁଝିଲେ ଏହା କେବେ ଆପଣଙ୍କୁ ଦ୍ୱିଧାରେ ପକାଇବେନି। ଆପଣ ଏହାକୁ ଦେଖିବେ, କେତେ ଦିନ ପରେ ଦେଖିବେ। ଯେମିତି ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କେତେ ଦିନ ଭାତ ଖାଇବେ? ନା ଯେତେ ଦିନ ଶରୀର ଅଛି। କେତେ ଦିନ ପୋଷାକ ପିନ୍ଧିବେ? ନା ଯେତେ ଦିନ ଶରୀର ଜୀବନ ଅଛି। କେତେ ଦିନ ପ୍ରଶ୍ୱାସ ନେବେ? ନା ଯେତେ ଦିନ ପର୍ଯ୍ୟନ୍ତ ଅଛି ଜୀବନ ଅଛି। ଠିକ୍ ସେମିତି ଆପଣ କେତେ ଦିନ ନିରୋଗ ରହିବେ? ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀର ମଧ୍ୟରେ ଆତ୍ମଦେବ ବିରାଜମାନ କରିଛନ୍ତି, ସେତେ ଦିନ ଆପଣଙ୍କୁ ନିରୋଗ ରହିବାକୁ ପଡ଼ିବ। ତେଣୁ ଭାଇମାନେ, ଆପଣମାନେ ଏଟାକୁ ହୃଦୟରେ ସହିତ ବୁଝନ୍ତୁ, ପୁରା ହୃଦୟ ଜ୍ଞାନ ଧରନ୍ତୁ। ହଁ, ଯେମିତି ମୋତେ ପାଣି ପିଇବାକୁ ପଡ଼େ, ଆବଶ୍ୟକ ହେଲେ ଦୌଡ଼ିଗଲି, ମୁଁ ପାଣି ପିଇଲି, ଯେଉଁଠି ଥାଉ, ଯେଉଁ ଅବସ୍ଥାରେ ଥାଉ, କିଣିକି ହଉ, ଖୋଳିକି ହଉ, ମାଗିକି ହଉ, ଯେମିତି ପ୍ରକାର ମୁଁ ପାଣି ପିଇକି ତୃଷା ମେଣ୍ଟେଇବି, ସେହିପରି ପ୍ରତିଦିନ ପ୍ରାଣାୟାମ କରି ମୋର ପ୍ରାଣଶକ୍ତି ମୁଁ ପୁଷ୍ଟ କରିବି, ପ୍ରାଣଦେବଙ୍କୁ ଆରାଧନା କରିବି। ସେଇ ପ୍ରାଣାୟାମ କଲାବେଳେ ଆପଣମାନେ ମନେ ମନେ ଭାବିବେ, କହିବେ, ହେ ପ୍ରାଣ ଦେବତା, ହେ ସକଳ ଶକ୍ତିମାନ, ହେ ଅମିତ ଶକ୍ତିର ଅଧିକାରୀ, ହେ ସର୍ବଶକ୍ତିମାନ ପ୍ରାଣଦେବ, ତୁମେ ହେଉଛ ଆତ୍ମାର ଏକ ବିଶେଷ ଶକ୍ତି, ଯାହାଦ୍ୱାରା କି ସମଗ୍ର ମୋ ଶରୀରରେ ତୁମେ ରହିଛ। ଏ ଶକ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ଏବଂ ମୋ ଶରୀର ଭିତରେ ରହିଛି। ତେଣୁ ପିଣ୍ଡରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଭେଦି ଏ ଯେଉଁ ଶକ୍ତି ରହିଛି, ହଁ, ଏଇ ଶକ୍ତି ମୋ ଭିତରେ ରହିଛି। ତେଣୁ ତୁମେ ମହାପ୍ରାଣ ସ୍ତରରୁ ବର୍ତ୍ତମାନ ଶକ୍ତି ସଂଗ୍ରହ କରି ଶୁଦ୍ଧ ପୂତ ପବିତ୍ର ହୋଇ ଆସି ମୋ ଶରୀରରେ ତୁମେ ସମାହିତ ହେଇଛ। ଏ ଶରୀରକୁ ଆଶୀର୍ବାଦ କର, ଏ ଶରୀର ସୁନ୍ଦର, ଯୁବା, ବଳବାନ, ଜ୍ଞାନବାନ, ଧନବାନ, ନିରୋଗ ହେଇଯାଉ। ଏଇଭଳି ମନେ ମନେ ଚିନ୍ତା କରିବେ, ପ୍ରାଣଦେବକୁ ଉପାସନା କରିବେ। ଦେଖିବେ ଆପଣମାନେ ଯେତିକି ଦୁଃଖ କଷ୍ଟ ଥାଉ ଜୀବନରେ, ତା ଅଚିରେ ସମାଧାନ ହେବ। ଏହା ହେଉଛି ମୋର ଆପଣମାନଙ୍କ ପ୍ରତି ଏକ ବିଶେଷ ବାଣୀ। ପୁଣି ଆପଣମାନଙ୍କୁ ଆଉ ଏକ ଉପାୟ ବତେଇ ଦେଉଛି ଯେ ଆପଣମାନେ ଏହାକୁ କେତେବେଳେ ଶୁଣିବେ। ପ୍ରଥମ କଥା ହେଲା, ଏହାକୁ ପ୍ରତିଦିନ ଆପଣଙ୍କୁ ଦେଖିବେ, ପ୍ରତିଦିନ ଦେଖିବେ, ପ୍ରତିଦିନ ଦେଖିବେ, ପ୍ରତିଦିନ ଦେଖିବେ, ପ୍ରତିଦିନ ଦେଖିବେ, ଯେପର୍ଯ୍ୟନ୍ତ ଆପଣ ଏହାକୁ ହୃଦୟରେ ସହିତ, ତତ୍ତ୍ୱର ସହିତ ନ ବୁଝିଛନ୍ତି। ଆଉ କେତେ କେଉଁ ସମୟରେ ଦେଖିବେ, ଇଏ ବି ବହୁତ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆମେ କେତେବେଳେ ଦେଖିବା, ମୋତେ ତ ସମୟ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଉପାୟ ବତେଇ ଦେଉଛି। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ଘରେ, ଖାଦ୍ୟ ଖାଇବା ପାଖରେ ଆପଣଙ୍କର ମୋବାଇଲ ଅନ୍ କରିଦିଅନ୍ତୁ, ନେଟ୍ ଅନ୍ କରିଦେଇ ମୋର ଏପିସୋଡ଼କୁ ଦେଖନ୍ତୁ। ଦେଖିଲେ କ'ଣ ହେବ ନା, ଏଠି ଆପଣ ପାଇବେ କ'ଣ ନା ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଆପଣ ମଧ୍ୟ ବ୍ରହ୍ମର ଏକ ଅଂଶ। ତେଣୁ ବ୍ରହ୍ମଙ୍କର ଏଇ ତିନୋଟି ଅଂଶ ଯେତେବେଳେ ମିଶିଯିବ ଆପଣଙ୍କ ପାଖରେ, ଆପଣଙ୍କର ଶକ୍ତି ଏକାକାର ହେଇଯିବ। ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମର ସତ୍ତା ଆପଣ ଅନୁଭବ କରିବେ ଆଉ ବ୍ରହ୍ମର ପ୍ରକୃତ ସ୍ୱରୂପ ଆପଣ ଜାଣିପାରିବେ। ଆପଣଙ୍କ ଶରୀର ନିରୋଗ, ସୁସ୍ଥ, ସୁନ୍ଦର, ବଳବାନ, ଧନବାନ, ଜ୍ଞାନବାନ ହୋଇଯିବ, ଯାହାଦ୍ୱାରା କି ଆପଣମାନଙ୍କର ପାରିବାରିକ କୌଣସି ସମସ୍ୟା ରହିବନି, ଆପଣ ଶାରୀରିକ କୌଣସି ସମସ୍ୟା ରହିବନି, ମାନସିକ କୌଣସି ସମସ୍ୟା ରହିବନି। ତତ୍ ସହିତ ଯେହେତୁ ଏଇ ପ୍ରାଣଦେବଙ୍କର ଶକ୍ତି ସମଗ୍ର ବିଶ୍ୱରେ ଚରାଚର ମଧ୍ୟରେ ପରିବ୍ୟାପ୍ତ ହେଉଛି, ଆପଣଙ୍କର ଆସୁଥିବା ବିପଦକୁ ମଧ୍ୟ ଇଏ କାଟିପାରିବ। ଏହା ମୋର ଆପଣମାନଙ୍କୁ ବିଶେଷ ଉପଦେଶ। ଏଇ ଶକ୍ତିକୁ ଯଦି ଆପଣ ଚିହ୍ନିବେ, ଏଇ ଶକ୍ତି ଯଦି ଉପାସନା କରିବେ, ଏଇ ଶକ୍ତିର ଯଦି ଠିକ୍ ଉପଯୁକ୍ତ ବ୍ୟବହାର କରିବେ ଆଉ ତତ୍ତ୍ୱର ସହିତ ବୁଝିବେ, ତାହେଲେ ଆଗକୁ ଆପଣଙ୍କ ପ୍ରତି ଆସୁଥିବା ବିପଦ ମଧ୍ୟ ସିଏ ଆପଣଙ୍କୁ ଟଳିଯିବ। କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ହେବନି। କାହିଁକି? ଆପଣଙ୍କ ଭିତରେ ଆତ୍ମଦେବ ରହିଛନ୍ତି। ସେ ହେଉଛନ୍ତି ସରଳ ଶକ୍ତି, ସବଳ ଶକ୍ତିମାନ, ସମଗ୍ର ବିଶ୍ୱର ନିୟନ୍ତା, ସମଗ୍ର ଜୀବଜଗତକୁ ସେ ଲାଳନ ପାଳନ କରୁଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ ଅହମ ଆଦିଶ୍ଚ ମଧ୍ୟସ୍ଥ ସର୍ବଭୂତାନାଂ ଅନ୍ତ ଏବଚ। ଏଟାକୁ ମଧ୍ୟ ମୁଁ ଆଗାମୀ ପାଳିକ ଆପଣମାନଙ୍କୁ ବୁଝେଇବି। ଏହାର ତତ୍ତ୍ୱ ଆପଣ ବୁଝିଲେ ହୃଦୟରେ ଅପାର ଆନନ୍ଦ ପାଇବେ। ଗୀତାର ଏଇ ଶ୍ଲୋକ ଅମୂଲ୍ୟ ଶ୍ଲୋକ। ଏଇ ଶ୍ଲୋକ ମୁଁ ଆପଣମାନଙ୍କୁ ଦେବି। ଆଜି ତ ସମୟ ହେଇଗଲାଣି, ବେଶୀ କହିଲେ ଆପଣମାନେ ଅଧୈର୍ଯ୍ୟ ହେବେ। ତେଣୁ ଆଜି ଏତିକି ଆପଣମାନଙ୍କୁ ଉପଦେଶ ଦେଉଛି, ଆପଣମାନଙ୍କୁ ମୁଁ କହୁଛି। ଆଉ ଆପଣମାନେ ମୋର ଏ କଥାକୁ ଆପଣ ଗ୍ରହଣ କରନ୍ତୁ, ଦେଖନ୍ତୁ, ପ୍ରତିଦିନ ଅଭ୍ୟାସ କରନ୍ତୁ। ଆଉ ଡରିବାର କୌଣସି ପ୍ରଶ୍ନ ନାହିଁ। କୌଣସି ଶଙ୍କା ସନ୍ଦେହ କରିବେନି ଯେ ଏଭଳିଆ କଲେ ମୋର କ'ଣ ଅସୁବିଧା ହେଇଯିବ କି? କୌଣସି ଅସୁବିଧା ହେବନି। ପ୍ରାଣବାୟୁ ଯେତେବେଳେ ଧୀରେ ଧୀରେ ବି ଚାଲିବ, ସେତେବେଳେ ମଧ୍ୟ ଆପଣଙ୍କୁ କୌଣସି ଶଙ୍କା ମନରେ ଆଣିବେ ନାହିଁ। କାରଣ ଏ ପ୍ରାଣାୟାମ ଏପରି ଏକ ବସ୍ତୁ ଯେ ଯେତେବେଳେ ଧୀରେ ଧୀରେ ଚାଲିବ, ଆପଣ ନିସ୍ତେଜ ହେଇଯିବେ ଭଳିଆ ଲାଗିବ, କିନ୍ତୁ ଆପଣଙ୍କର ଶରୀର କୌଣସି କ୍ଷତି ହେବନି, ଆପଣଙ୍କ ଶକ୍ତିର ଊଣା ହେବନି, ଶରୀରର କୌଣସି ଅସୁବିଧା ହେବନି। ଆଉ ଆପଣମାନେ ଏକ ଅତ୍ୟନ୍ତ ସୁଖ ଆନନ୍ଦ, ଯାହାକୁ ବ୍ରହ୍ମାନନ୍ଦ କୁହାଯାଏ, ସେଥିରେ ମଧ୍ୟ ଆପଣ ତାହା ଅନୁଭବ କରିବେ, ବ୍ରହ୍ମାନନ୍ଦରେ ବିଚରଣ କରିବେ, ମନର ଖୁସି ଆନନ୍ଦ ଅପାର ଆନନ୍ଦରେ ଆପଣ ବିରାଜମାନ କରିବେ। ଆଉ ଦେଖିବେ ଆପଣଙ୍କ ଏଇ ଜୀବନଟା ସୁନ୍ଦର ଲାଗିବ, ଆପଣ ନିଜକୁ ନିଜେ ଚିହ୍ନି ପାରିବେ। ଏହା ହିଁ ମୋର ଆଜିର ଏତିକି ମୋର ତତ୍ତ୍ୱ। ମୁଁ ଏତିକିରେ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍ତେ।